ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ରହିଛି ରାଜ୍ୟ ଓ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ କେବଳ 5 ମିନିଟରେ ଦେଖିପାରିବେ। ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ପାଇପାରିବେ। ଆଉ ଭିଡିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ବଡ଼ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଜାନୁଆରୀ 29, 30ରେ ଯାଆନ୍ତୁ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନଥିବା ମହିଳା ଆବେଦନକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ଏନପିସିଆଇ ତ୍ରୁଟି ଯୋଗୁଁ ଯୋଜନାରେ ସାମିଲ ହୋଇପାରିନଥିବା ମହିଳାମାନେ ବ୍ୟାଙ୍କକୁ ଯାଇ ସମସ୍ୟାର ଦୂର କରନ୍ତୁ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଆବେଦନକାରୀଙ୍କୁ ଜାନୁଆରୀ 29 ଓ 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ଏହି 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେ କହିଛନ୍ତି ଯେ ଏନପିସିଆଇ ଜନିତ ସମସ୍ୟା ପାଇଁ ଏପର୍ଯ୍ୟନ୍ତ 3,31,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବେ ଆଦାନୀ ଗ୍ରୁପ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025କୁ ଭୁବନେଶ୍ୱର ଜନତା ମଇଦାନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ନେଇ ବଡ଼ ସୂଚନା ଦେଲେ ଶିଳ୍ପ ସଚିବ। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମିନୀ ଶର୍ମା ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଢିବ କଟକର ସୀମା, ସିଡିଏ ସହିତ ମିଶିବ 102ଟି ଗାଁ। ବଢିବ କଟକର ସୀମା, ସିଡିଏ ସହିତ ମିଶିବ 102ଟି ଗାଁ। କଟକ ଓ ଭୁବନେଶ୍ୱର ମଧ୍ୟରେ ରହିଛି ଏସବୁ ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ସିଡିଏ ତରଫରୁ ପ୍ରସ୍ତାବ ଦିଆଯାଇଛି। ବାଙ୍କି ଓ କଟକ ସଦରର ନିର୍ବାଚନ ମଣ୍ଡଳୀର ଗାଁ ଗୁଡ଼ିକ ରହିଛି। 287ଟି ଗାଁ ପୂର୍ବରୁ ମିଶିଥିଲା। ଏନେଇ ସୂଚନା ଦେଇଛନ୍ତି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁରୀ ପହଞ୍ଚିଲା ରଥ କାଠ, ଦେଖିବା ପାଇଁ ଭକ୍ତଙ୍କ ଜମୁଛି ଭିଡ଼। ରଥଯାତ୍ରା ପାଇଁ ପୁରୀକୁ ଆସିଲା ରଥ କାଠ। ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ଆସିଲା କାଠ। ତିନୋଟି ଟ୍ରକରେ ପୁରୀ ପହଞ୍ଚିଲା ରଥ କାଠ। ରଥ କାଠ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଆସନ୍ତା ବାସନ୍ତୀ ପଞ୍ଚମୀରେ ରଥକାଠକୁ ଅନୁକୂଳ ହେବ। ରଥଯାତ୍ରା ପାଇଁ ପୁରୀକୁ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥକାଠ। ପରବର୍ତ୍ତୀ ବଡ଼ ଖବର ହେଉଛି, କେଉଁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ, ଏମଓୟୁ ସ୍ୱାକ୍ଷର କଲା ଜେଏସଡବ୍ଲ୍ୟୁ। କେଉଁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ, ସରକାରଙ୍କ ସହ ଏମଓୟୁ ସ୍ୱାକ୍ଷର କଲା ଜେଏସଡବ୍ଲ୍ୟୁ। କେଉଁଝରରେ ଆଇରନ୍ ବ୍ଲେଡ୍ ଥିବାରୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। 5 ମିଲିୟନ ଟନ୍ ଉତ୍ପାଦନ ପ୍ଲାଣ୍ଟ ହେବ। ପୋସ୍କୋ ସହ କରିବୁ କି ଆମେ ନିଜେ କରିବୁ, ପରେ ନିଷ୍ପତ୍ତି ନେବୁ। ପରବର୍ତ୍ତୀ ବଡ଼ ଖବର ହେଉଛି, ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ବେଦାନ୍ତ, ହବ 1 ଲକ୍ଷ କୋଟି ନିବେଶ। ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ, ସୂଚନା ଦେଲେ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଓଡ଼ିଶାରେ ପୋସ୍କୋ ଶିଳ୍ପ ପାଇଁ ନିଷ୍ପତ୍ତି ହୋଇନି, ଏନେଇ ସୂଚନା ଦେଇଛନ୍ତି ଜେଏସଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଆଲୋଚନା ଚାଲିଥିବା କହିଲେ ସଜ୍ଜନ ଜିନ୍ଦଲ। ପରବର୍ତ୍ତୀ ବଡ଼ ଖବର ହେଉଛି, ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏହିପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଖୁବ୍ ଶୀଘ୍ର ଶିଳ୍ପ ଇଞ୍ଜିନ ହେବ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଜଗନ୍ନାଥଙ୍କ ପବିତ୍ର ମାଟିକୁ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ନିବେଶକ ଓ ପ୍ରତିନିଧିଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା କେବଳ ସୁଯୋଗର କେନ୍ଦ୍ରବିନ୍ଦୁ ନୁହେଁ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଭାରତର ଶିଳ୍ପ ଇଞ୍ଜିନ ହେବାକୁ ଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଉଚ୍ଛେଦ ହେବ ବେଆଇନ ନାଲି ଇଟା ଭାଟି। ବେଆଇନ ନାଲି ଇଟା ଭାଟିକୁ ପ୍ରଶାସନ ତାଗିଦ। ଇଟା ଭାଟି ବନ୍ଦ କର, ତାହା ନହେଲେ ଉଚ୍ଛେଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ଜଲେଶ୍ୱର, ବାଲିଆପାଳ, ବସ୍ତୁ ତହସିଲ ଅଞ୍ଚଳରେ ମାଳ ମାଳ ବେଆଇନ ନାଲି ଇଟା ଭାଟି ଗଢି ଉଠିଛି, ଯାହା ପାଇଁ ଦିନକୁ ଦିନ ମାଟି ଓ ବାଲି ଚୋରି ବୃଦ୍ଧି ପାଉଥିବା ବେଳେ ସରକାର ମୋଟା ଅଙ୍କରେ ରାଜସ୍ୱ ହଟାଉଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ତାତିଲେ ମିଶନ ଶକ୍ତି ମହିଳା, ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରକୁ ଛଟେଇ ନ କରି ସ୍ଥାନୀୟ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ପରେ ସେମାନଙ୍କ ଦାବି ଅନୁଯାୟୀ ବିନା ପାରିଶ୍ରମରେ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ପୂର୍ବ ସରକାର ପ୍ରଥମେ 300 ଓ ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବାକୁ ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହେଉଛନ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହା ବିରୋଧ କରି ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ମାର୍ଚ୍ଚ 21ରୁ ଆରମ୍ଭ ହେବ ଆଇପିଏଲ୍ 18। ଇଣ୍ଡିଆନ ପ୍ରିମିୟର ଲିଗ୍ ବା ଆଇପିଏଲ୍ 18 ସଂସ୍କରଣ ମାର୍ଚ୍ଚ 21ରୁ ଆରମ୍ଭ ହେବ। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ସୋମବାର ଏହା ସ୍ପଷ୍ଟ କରିଛନ୍ତି। ଏଥର 10 ଗୋଟି ଫ୍ରାଞ୍ଚାଇଜ ମଧ୍ୟରେ ମୋଟ 74 ମ୍ୟାଚ୍ ଖେଳାଯିବ। ମେ 25ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଧୁମାଲ ଆହୁରି ମଧ୍ୟ କହିଛନ୍ତି, 2025 ଆଇପିଏଲ୍ ନିୟମରେ ଏଥର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଏୟାରଲିଫ୍ଟ। ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।